କିନ୍ତୁ ରଞ୍ଜନ ଦେବତା ରହିଛନ୍ତି। ଆଜି ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରଞ୍ଜନ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିବେ। କେତେବେଳେ ପହଞ୍ଚିବେ, କଣ ସବୁ ଆୟୋଜନ କରାଯାଇଛି?
ନିର୍ବାଚନକୁ ନେଇ ଆଜିଠୁ କ୍ୟାମ୍ପେନ୍ କଡ଼ାକଡ଼ି ହେବ, ଜୋରଦାର ହେବ, ମାରାଥନ ପ୍ରଚାର ହେବ ଏବଂ ଏହି ମାରାଥନ ପ୍ରଚାରରେ ସବୁ ଦଳର କେନ୍ଦ୍ରୀୟ ନେତା, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ, ବଡ଼ ବଡ଼ ହେଭିୱେଟ୍ ନେତା ସାମିଲ ହେବେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ପାଇକମାଲ ବ୍ଲକରେ ମାରାଥନ ପ୍ରଚାର କରିବେ। ଯାହା ସୂଚନା ରହିଛି, ଦିନ 10ଟା ସମୟରେ ପାଇକମାଲ ବ୍ଲକ ମାଣ୍ଡୋସିଲ ପଲିଆବିନ୍ଧା ନିର୍ବାଚନୀ ସଭାରେ ଯୋଗ ଦେବେ। ସେଠି ଭୋଟରଙ୍କ ସହିତ ଆଲୋଚନା କରିବେ, ଭୋଟ କାର୍ଡ ଖେଳିବେ, ଭୋଟରଙ୍କୁ ଭୋଟ ଭିକ୍ଷା କରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ। ଏହାପରେ ଧର୍ମେନ୍ଦ୍ର ପ୍ରଧାନ ଦିନ 12ଟା 10ଟା ମିନିଟ୍ରେ ରୋଡ ଶୋରେ ବାହାରିବେ, ପଦଯାତ୍ରା କରିବେ। ପାଇକମାଲ ବ୍ଲକର ମିଠାପାଲି, ପାଇକମାଲ, ହୀରାପୁର, ନୂଆଗାଁ, ଝାରମୁଣ୍ଡା ଏହିସବୁ ଗାଁ ଗୁଡ଼ିକରେ କେନ୍ଦ୍ରମନ୍ତ୍ରୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିବେ, ରୋଡ ଶୋ କରିବେ ଏବଂ ପଦଯାତ୍ରା କରିବେ। ସେହିପରି ଦିନ 3ଟା 30 ମିନିଟ୍ରେ ଭେଙ୍ଗରାଜପୁର ସାଧାରଣ ନିର୍ବାଚନ ସଭାରେ ସେ ଯୋଗ ଦେବେ, ଲୋକଙ୍କୁ ଉଦ୍ବୋଧନ ଦେବେ, ତାଙ୍କ ସହିତ ଆଲୋଚନା କରିବେ। ଏହାପରେ ଦିନ 4ଟା 15 ମିନିଟ୍ରେ ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଇକମାଲ ବ୍ଲକର ମଲଦା, ଫଲସଦା, ଖଇରା ଏହିସବୁ ଗାଁ ଗୁଡ଼ିକରେ ରୋଡ ଶୋ କରିବେ। ଏହାପରେ ରୋଡ ଶୋ ସରିଲା ପରେ ସନ୍ଧ୍ୟା 5ଟା 20 ମିନିଟ୍ରେ ପାଇକମାଲ ବ୍ଲକର ଯେଉଁ ବିଜାଡି ଗାଁ ଅଛି, ସେଇଠି ସାଧାରଣ ପବ୍ଲିକ ମିଟିଂ ହେବ ଏବଂ ସେହି ପବ୍ଲିକ ମିଟିଂରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରିବେ। ଅନ୍ୟପଟେ ଦେଖିବାକୁ ଗଲେ ବିଜେଡି ମଧ୍ୟ ଆଜି ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ବର୍ଷାରାଣୀ ସିଂ ବରିହା, ସେ ମଧ୍ୟ ପାଇକମାଲ ବ୍ଲକର ବିଭିନ୍ନ ଗାଁରେ ମାରାଥନ ପ୍ରଚାର କରିବେ। ଆଜି ମଧ୍ୟ ବିଜେଡି ବିଭିନ୍ନ ଜାଗାରେ ସମାବେଶ କରିବ। ଦଳର ଯେଉଁ ହେଭିୱେଟ୍ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତେ ନିର୍ବାଚନ ବୈତରଣୀ ପାର ହେବା ପାଇଁ କେମିତି ଭୋଟରଙ୍କୁ ଅଧିକରୁ ଅଧିକ ହାତେଇବେ, ସେ ନେଇ ଭୋଟ କାର୍ଡ ଖେଳିବେ। ଅନ୍ୟପକ୍ଷେ ଦେଖିବାକୁ ଗଲେ ଏ ଯେଉଁ ପ୍ରଥମେ କୁହାଯାଉଥିଲା ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। କଂଗ୍ରେସ ଅଣ୍ଟା ଭିଡ଼ିଛି ଏବଂ କଂଗ୍ରେସ ଦଳରେ କେନ୍ଦ୍ରୀୟ ନେତା ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏଥର ଉପନିର୍ବାଚନରେ ପୁଣି ଜୋରଦାର ଲଢ଼େଇ ହେବ, ତ୍ରିମୁଖୀ ଲଢ଼େଇ ହେବ। ତେବେ ଆଜି କଂଗ୍ରେସ ଦଳ ପକ୍ଷରୁ ପ୍ରସିଦ୍ଧ ନୃସିଂହନାଥ ମନ୍ଦିରରୁ ଦିନ 10ଟା ସମୟରେ ଏକ ବିଶାଳ ବାଇକ୍ ରାଲି ବାହାରିବ। ଏହି ବାଇକ୍ ରାଲି ନୃସିଂହନାଥ ମନ୍ଦିରରୁ ବାହାରି ପାଇକମାଲ, ଝାରବନ୍ଦ, ଲଖମରା ଦେଇ ପୁଣି ପଦମପୁରକୁ ପହଞ୍ଚିବ ଏବଂ ଏହି ନିର୍ବାଚନୀ ସଭାରେ ଯିଏ ଅଛନ୍ତି ଓଡ଼ିଶା ପ୍ରଭାରୀ ଏ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଦଳର ହେଭିୱେଟ୍ ନେତାମାନେ ଆଜି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ, ମାରାଥନ ପ୍ରଚାର କରିବେ, ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ।
ବିଲକୁଲ, କେନ୍ଦ୍ରମନ୍ତ୍ରୀ ବନାମ ରାଜ୍ୟ ମନ୍ତ୍ରୀ ଆଜି ମଇଦାନକୁ ଓହ୍ଲାଇବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିବେ।